ଲଗାଣ ବର୍ଷାରେ ଫୁଲି ଉଠିଛି ମହାନଦୀ। ବନ୍ୟାଜଳ ପ୍ରଭାବରେ ବନ୍ଦ ହୋଇଯାଇଛି ବାଘମାରୀ ଖୋର୍ଦ୍ଧା ମୁଖ୍ୟ ଜାତୀୟ ରାଜପଥ। ପ୍ରଶାସନ ପକ୍ଷରୁ ଅଟ୍ରି ଉଷ୍ମ ପ୍ରସ୍ରବଣ ରାସ୍ତାରେ ଗମନାଗମନକୁ ବନ୍ଦ କରାଯାଇଛି। ଲଘୁଚାପଜନିତ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରୁ 40 ଗୋଟି ଗେଟ୍ ଖୋଲାଯିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳମୁଣ୍ଡରେ ରହିଥିବା ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀସ୍ଥିତ ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ଭିତରେ ପ୍ରଥମ ବନ୍ୟାଜଳ ପଶିବା ପରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଭିତରେ ପ୍ରବେଶ କରିବାକୁ ପ୍ରଶାସନ ବାରଣ କରିଛି। ଏପରିକି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀ ସାରୁଅ ରାସ୍ତାରେ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହ ହେବା ପରେ ଯାତାୟାତ କରୁଥିବା ଯାନବାହନକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.